ଭାରତରେ ପହଞ୍ଚିଲା କୁଏତ ମୃତକଙ୍କ ଶବ। କୋଚିରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସମସ୍ତ ମୃତଦେହ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। 49 ମୃତକଙ୍କ ମଧ୍ୟରୁ 45 ଭାରତୀୟ। ମୃତକଙ୍କ ମଧ୍ୟରେ 2 ଓଡ଼ିଆ। ଆଠଗଡ଼ ତିଗିରିଆରୁ ଜଣେ ଏବଂ ଅନ୍ୟ ଜଣେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର। ପୁରୀ କାକଟପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍। 2 ମୃତ, 10ରୁ ଅଧିକ ଆହତ। 8 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ଗଞ୍ଜାମ ବାହାଡ଼ାଗୁଡ଼ା ଛକରେ ଅଘଟଣ। ଚା ଦୋକାନ ନିକଟରେ ଲୋକଙ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, 4 ଗୁରୁତର। ଉଭୟ ଘଟଣାରେ ପୋଲିସର ତଦନ୍ତ। ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ବିଳମ୍ବ। ରାତ୍ର ପହୁଡ଼ ନୀତି ଭୋର 4ଟା 4:30ରେ ସମ୍ପନ୍ନ ହେବାରୁ ବିଳମ୍ବ ହୋଇଚାଲିଛି ଠାକୁରଙ୍କ ଅନ୍ୟ ନୀତିକାନ୍ତି। ସକାଳ 7:30ରେ ହେଲା ମଙ୍ଗଳ ଆଳତୀ। ଦର୍ଶନ ପାଇଁ ଚାରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ରଜ ଉତ୍ସବ ଥିବାରୁ ଲାଗିଛି ପ୍ରବଳ ଭିଡ଼। ଜି7 ବୈଠକରେ ଯୋଗଦେବାକୁ ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଣ୍ଡିଂ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଅନ୍ୟ ପ୍ରମୁଖ ଅଧିକାରୀ। ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ନେଇ ଇଟାଲୀ ପିଏମ୍ ମେଲୋନିଙ୍କ ସମେତ ବିଶ୍ୱ ରାଷ୍ଟ୍ର ପ୍ରମୁଖଙ୍କ ସହ କରିବେ ସାକ୍ଷାତ। କାମଚଳା ବାଚସ୍ପତି ହେବେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ପ୍ରୋଟେମ୍ ସ୍ପିକର। ଆସନ୍ତା 18 ଏବଂ 19ରେ ଶପଥ ନେବେ ନୂଆ ବିଧାୟକ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ରାଜ୍ୟବାସୀଙ୍କୁ ନୟାନ୍ତ କଲାଣି ଗରମ ଆଉ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ମୌସୁମୀ ଆଗକୁ ବଢ଼ିବା ନେଇ ଅନୁକୂଳ ରହିଛି ପାଗ। ଜୁନ୍ 1ରୁ 19 ତାରିଖରେ ନିଅଣ୍ଟିଆ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ମୌସୁମୀ ଆଣିପାରେ ଖୁସି ଖବର। ଆଜି ପହିଲି ରଜ, ମାଟି ଏବଂ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ପର୍ବାଣୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ରଜପାନରେ ମହକୁଛି ପରିବେଶ। ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ଗତକାଲି ଥିଲା ରଜ ସଜବାଜ।